ତାର ମୂଲ୍ୟ ନାହିଁ, ଅମୂଲ୍ୟ ଜିନିଷ। ବିଭିନ୍ନ ପ୍ରକାର ହୀରା, ନୀଳା, ମୋତି, ମାଣିକ କ'ଣ କ'ଣ ଅଛି, ତାକୁ ଗଣିବା, ତାକୁ ଜାଣିବା ବହୁତ କଷ୍ଟଦାୟକ କଥା। ଏଥରକ ଯେଉଁ ବ୍ୟବସ୍ଥା ହେଇଛି, ଜଣାପଡ଼ିବ ବୋଲିକା ଆଶା କରାଯାଉଛି।
ନାଇଁ, ମୋତେ ପୁରା କୁହନ୍ତୁ, ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଏବଂ ହାତରେ ଶ୍ରୀଭୁଜ, ପାଦରେ ଶ୍ରୀ ପୟର, କିନ୍ତୁ ସେତିକି ତ କହିଦେଲେ ହେବ ନାହିଁ। ଆଉ କ'ଣ କ'ଣ ମହାପ୍ରଭୁ ପରିଧାନ କରନ୍ତି ସୁବର୍ଣ୍ଣ ବେଶ ଏବଂ ଅନ୍ୟାନ୍ୟ ବେଶ, ଯେହେତୁ ଆପଣ ଅତି ନିକଟରୁ ମହାପ୍ରଭୁଙ୍କୁ ଦେଖିଥାନ୍ତି।
ବିଭିନ୍ନ ପ୍ରକାର ବେଶ ହୁଅନ୍ତି ଠାକୁର। ବିଭିନ୍ନ ପ୍ରକାର ବେଶରେ ଠାକୁରଙ୍କୁ ଲାଗି କରାଯାଏ। ଯଥା ମସ୍ତକଠୁ ପାଦ ପର୍ଯ୍ୟନ୍ତ ଯେଉଁ ବେଶ ହୁଅନ୍ତି କହିଲେ, ବିଭିନ୍ନ ପ୍ରକାର, ଯଥା କିରୀଟି, କୁଣ୍ଡଳ, ହରିରାମାଳି, ଅଁଳାମାଳି, ବିଭିନ୍ନ ପ୍ରକାର ମାଳି ଲାଗି କରେ। ତାପରେ ଶ୍ରୀପହର ହୁଏ, ଶ୍ରୀଭୁଜ ହୁଏ, ଶଙ୍ଖ ଚକ୍ର ଧରନ୍ତି। ଏଇ ପ୍ରକାର ବିଭିନ୍ନ ପ୍ରକାର ବେଶରେ ଠାକୁର।
ମାନେ କର୍ଣ୍ଣରେ କୁଣ୍ଡଳ ଏବଂ ଗୁଣା ଏବଂ ତା ସହିତ ଝୋବାକଣ୍ଠି, ଏ ସବୁ ଗୁଡ଼ିକ ଯେଉଁ ପରିଧାନ କରନ୍ତି, ତାକୁ ତାର ଦୁର୍ମୂଲ୍ୟ, ତାକୁ ତ ମାନେ କଳନା କରାଯାଇ ପାରିବ ନାହିଁ, ମୂଲ୍ୟାୟନ କରାଯିବ ନାହିଁ, ଯେଉଁଟାକି ପ୍ରଥମରୁ କହିଥିଲେ। କିନ୍ତୁ ଏବେ ଜଣାପଡ଼ୁଛି ଜେମୋଲୋଜିଷ୍ଟଙ୍କ ଦ୍ୱାରା ଚିହ୍ନଟ କରାଗଲାଣି।
କିଛି ଜଣାପଡ଼ୁଛି। ବର୍ତ୍ତମାନ ସମୟ ଉପଯୋଗୀ ଯେଉଁ ପ୍ରକାର ସମୟ ହେଇଛି, ଯେଉଁ ପ୍ରକାର ଜିନିଷ ସବୁ ବାହାରିଲାଣି, ସେଇ ପ୍ରକାର ଅନୁସାରେ ହିନ୍ଦୀ ସେଇ ପ୍ରକାର ହିସାବରେ କିଛିଟା ଜଣାପଡ଼ିଯିବାର ଆଶା କରାଯାଉଛି।
ଯାହା ଆମ ପାଖରେ ସୂଚନା ରହିଛି, ପ୍ରାଥମିକ ସୂଚନା, ପାଖାପାଖି ଅର୍ଦ୍ଧାଧିକ ଭାଗ ବାହାର ରତ୍ନଭଣ୍ଡାରର କାର୍ଯ୍ୟ ଶେଷ ହୋଇଗଲାଣି। ଆମେ ଆଶା କରିବା ଯେ ଆସନ୍ତାକାଲି ଏବଂ ତା ପରଦିନ ଯେଉଁ 4 ଦିନ ରହିଛି, ବାହାର ରତ୍ନଭଣ୍ଡାର ସାରି ଭିତର ରତ୍ନଭଣ୍ଡାରକୁ କାର୍ଯ୍ୟ ଅଗ୍ରଗତି ହେବ।
ଆଶା କରାଯାଉଛି ଆସନ୍ତାକାଲି 13, 16, 18 ଯେଉଁ ପ୍ରକାର ଅଛି, 3-4 ଦିନ ଆଉ ୟା ଭିତରେ ବାହାର ରତ୍ନଭଣ୍ଡାର କାମ ପ୍ରାୟ ସରିଯିବା ଆଶା।